ଚାରିଆଡ଼େ ବଣ ପାହାଡ଼ ଘେରା ପରିବେଶ। ଏହା ମଝିରେ ରହିଛି ପ୍ରାକୃତିକ ଝରଣା। ଝରଝର ହୋଇ ପାହାଡ଼ ଉପରୁ ଝରି ଆସୁଛି ପାଣିର ସୁଅ। ଘଞ୍ଚ ଜଙ୍ଗଲ ଭିତରେ ଏହି ଝରଣାର ଦୃଶ୍ୟ କୌଣସି ଲୋକଙ୍କୁ ବି ଆନମନା କରିଦେବ। 350 ଫୁଟ ଉପରୁ ଯେତେବେଳେ ଝରଣାର ପାଣି ଖସି ଆସିଥାଏ, ଦୂର ଅଞ୍ଚଳକୁ ଏହା ଇନ୍ଦ୍ରଧନୁର ଭ୍ରମ ବି ସୃଷ୍ଟି କରେ। ବଣ ପାହାଡ଼ ଭିତରେ ଥିବା ଏହି ସୌନ୍ଦର୍ଯ୍ୟଭରା ସ୍ଥାନଟି ହେଉଛି ଭାଇ ରଘୁମର ଜଳପ୍ରପାତ। ଏହା ରହିଛି ନବରଙ୍ଗପୁର ଜିଲ୍ଲାରେ। ଝରିଗାଁ ବ୍ଲକଠାରୁ 20 କିଲୋମିଟର ଦୂରରେ ରହିଛି ଏହି ସ୍ଥାନ। ଏଥର ଶୀତ ଆସିବା ସହିତ ଏଠାକୁ ବଣଭୋଜି ପାଇଁ ଛୁଟିଲାଣି ପର୍ଯ୍ୟଟକଙ୍କ ସୁଅ।
ଏତେ ସୁନ୍ଦର ଜାଗା କହିଲେ ନ ସରେ। ଏଇଟା ଯଦି ଅନ୍ୟ ରାଜ୍ୟରେ ଥାନ୍ତା, ଏଇଟା କେତେ ଡେଭଲପମେଣ୍ଟ କରିଥାନ୍ତା। ଏଠି ଗରିବ ଲୋକମାନେ ରହୁଛନ୍ତି, ବେଶୀ କଷ୍ଟରେ ରହୁଛନ୍ତି। ଆଉ ପାହାଡ଼ ରାସ୍ତା ତ ନ କହିଲେ ସରେ। ଏତେ କଷ୍ଟରେ ଆମେ ଆସିଛୁ। 5ରୁ 6 କିଲୋମିଟର ଆମେ ଆଇଲା ବେଳକୁ ଆମକୁ ବୋଲେ ଆକାଶ ଦୁଶିଗଲା, ଏତେ କଷ୍ଟ ରାସ୍ତା।
ବହୁତ ବଢ଼ିଆ ପ୍ଲେସ୍ ଆଜ୍ଞା। ମତଲବ ଅଲ୍ ଓଭର ଓଡ଼ିଶାରେ ଯଦି ଆମେ ଦେଖିବା, ସବୁଠୁ ବଢ଼ିଆ ପିକନିକ୍ ସ୍ପଟ୍ ହେଉଛି ଭଇଁରା ଗୁମର, ଓଡ଼ିଶାର ଲାଷ୍ଟ ଯେଉଁଟା ଝରିଗାଁ ବ୍ଲକର ଅଛି। କମ୍ ସେ କମ୍ 350 ଫୁଟ ତଳକୁ ପାଣି ପଡ଼ୁଛି। ବହୁତ ବଡ଼ ୱାଟରଫଲ୍ ଅଛି। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ଦୁଃଖର ବିଷୟ, କମ୍ୟୁନିକେସନ୍ ବିଲକୁଲ ନୁହଁ ଏଠିକୁ ଆଜ୍ଞା। ନେଟୱାର୍କ ବିଲକୁଲ ନୁହଁ। ରାସ୍ତା ତ ଛାଡ଼, ରାସ୍ତା ତ ବିଲକୁଲ ନୁହଁ ଏଠିକୁ, ରାସ୍ତା ବିଲକୁଲ ନାହିଁ।
ଜଙ୍ଗଲ ଭିତରେ ଉଚ୍ଚ ପାହାଡ଼, 350 ଫୁଟ ଉଚ୍ଚରୁ ଖସୁଛି ପ୍ରାକୃତିକ ଜଳପ୍ରପାତ। ତଳେ ବହିଯାଉଛି ପାହାଡ଼ି ଝରଣା। ବଣଭୋଜି ପାଇଁ ଏହାଠାରୁ ଆଉ ଅଧିକ ଭଲ ସ୍ଥାନ କ'ଣ ବା ହୋଇପାରେ? ତେବେ ଦୁଃଖର କଥା, ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ସ୍ଥାନ ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ଏଠାକୁ ଆସିବାକୁ ଭଲ ରାସ୍ତାଟିଏ ନାହିଁ। ବଣ ପାହାଡ଼ ଡେଇଁ ଏଠାକୁ ଆସିବାକୁ ହେଲେ ଅନେକ ଖାଲ ଓ ଅଣଓସାରିଆ ରାସ୍ତା ଅତିକ୍ରମ କରିବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଠାକୁ ବଣଭୋଜି ପାଇଁ ଆସୁଥିବା ପର୍ଯ୍ୟଟକ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏହି ପ୍ରାକୃତିକ ପରିବେଶ ଘେରା ଅଞ୍ଚଳ ପ୍ରତି ଧ୍ୟାନ ଦେଲେ ଏହି ପ୍ରାକୃତିକ ଜଳପ୍ରପାତ ଏକ ବିକଶିତ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।